ଚନ୍ଦ୍ରବାବୁ ନାଇଡୁଙ୍କ ଗାଡ଼ି ପଛେ ପଛେ ଦୌଡ଼ିଲେ ମହିଳା, ଯାହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଲୋକେ। ତେବେ ମହିଳାଙ୍କୁ ଗାଡ଼ି ପଛରେ ଦୌଡ଼ୁଥିବା ଦେଖି ଅଟକି ଯାଇଥିଲେ ଚନ୍ଦ୍ରବାବୁ ନାଇଡୁ। ଆନ୍ଧ୍ରପ୍ରଦେଶରେ ଅନୁଷ୍ଠିତ ବିଧାନସଭା ନିର୍ବାଚନରେ ଟିଡିପି ଏକ ବିଜୟ ହାସଲ କରିଛି। ଏହି ବିଜୟକୁ ନେଇ ଚନ୍ଦ୍ରବାବୁ ନାଇଡୁଙ୍କ ସମର୍ଥକମାନେ ବେଶ୍ ଉତ୍ସାହିତ ଅଛନ୍ତି। ନାଇଡୁ ଯେଉଁଠି ପହଞ୍ଚନ୍ତି, ତାଙ୍କୁ ଦେଖିବାକୁ ବହୁ ସଂଖ୍ୟାରେ ଲୋକ ଏକତ୍ରିତ ହେଇଯାଉଛନ୍ତି। ତେବେ ମଙ୍ଗଳବାର ଦିନ ନାଇଡୁ ତାଙ୍କ ବିଧାୟକଙ୍କ ସହ ସାକ୍ଷାତ କରିବାକୁ ବିଜୟୱାଡ଼ାରେ ପହଞ୍ଚିଥିଲେ। ତେବେ ଏହି ସମୟରେ ଜଣେ ସହଯୋଗୀ ମହିଳା ଦୀର୍ଘ ସମୟ ଧରି ତାଙ୍କୁ ଭେଟିବାକୁ ଚାହିଁ ରହିଥିଲେ। ଆଉ ନାଇଡୁ ଆସିବା କ୍ଷଣି ସେ ଜାଣିବା ପରେ ତାଙ୍କ ଗାଡ଼ି ପଛେ ଦୌଡ଼ିବାକୁ ଲାଗିଥିଲେ। ତେବେ ଉକ୍ତ ମହିଳା ଜଣଙ୍କ ନାମ ନନ୍ଦିନୀ ବୋଲି ଜଣାପଡ଼ିଛି। ସେ ଆନ୍ଧ୍ରପ୍ରଦେଶର ଅନନାମୟ ଜିଲ୍ଲାର ବାସିନ୍ଦା ଅଟନ୍ତି। ତେବେ ନାଇଡୁ ସଭାସ୍ଥଳକୁ ଯାଉଥିବା ବେଳେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଲୋକ ତାଙ୍କୁ ଅପେକ୍ଷା କରି ରହିଥିଲେ। ସମାନ ଭିଡ଼ ଭିତରେ ଉକ୍ତ ମହିଳା ଜଣକ ମଧ୍ୟ ଠିଆ ହୋଇଥିଲେ। ତେବେ ଚନ୍ଦ୍ରବାବୁ ନାଇଡୁଙ୍କ ଗାଡ଼ି ସେହି ରାସ୍ତା ଦେଇ ଯାଉଥିବା ବେଳେ ତାଙ୍କ ଦଳୀୟ କର୍ମୀମାନେ ତାଙ୍କୁ ଦେଖି ଖୁସିରେ ହାତ ହଲାଇଥିଲେ। ତେବେ ଏହି ସମୟରେ ନନ୍ଦିନୀ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ପଛରେ ଦୌଡ଼ିବାକୁ ଲାଗିଥିଲେ, ଯାହାକୁ ଦେଖି ଉକ୍ତ ଚନ୍ଦ୍ରବାବୁ ନାଇଡୁ ଅଟକି ଯାଇଥିଲେ। ତେବେ ତାଙ୍କ ସୁରକ୍ଷା କର୍ମୀ ଉକ୍ତ ମହିଳାଙ୍କୁ ଗାଳି ଦେବା ଆରମ୍ଭ କରିଥିବା ବେଳେ ନାଇଡୁ ତାଙ୍କୁ ଅଟକାଇ ମହିଳା ଜଣଙ୍କୁ ପାଖକୁ ଡାକିଥିଲେ। ଏହାପରେ ଉକ୍ତ ମହିଳାଙ୍କ ସହିତ ଚନ୍ଦ୍ରବାବୁ ନାଇଡୁ କିଛି ସମୟ କଥାବାର୍ତ୍ତା ହୋଇଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଉକ୍ତ ମହିଳା ଚନ୍ଦ୍ରବାବୁ ନାଇଡୁଙ୍କୁ ପାଖରେ ପାଇ ବହୁତ ଖୁସି ହୋଇଯାଇଥିଲେ। ଆଉ ସେ କହିଥିଲେ, ମୁଁ ତୁମକୁ ମୋ ଭଗବାନ ପରି ଦେଖେ। ଏହାପରେ ଚନ୍ଦ୍ରବାବୁଙ୍କୁ ଦେଖି ତାଙ୍କ ପାଦ ଛୁଇଁବାକୁ ମହିଳା ଜଣକ ଦୌଡ଼ି ଯାଇଥିଲେ, ଯାହାକୁ ଦେଖି ନାଇଡୁ ତାଙ୍କୁ ତୁରନ୍ତ ଅଟକାଇ ଦେଇଥିଲେ। ଏହାପରେ ତାଙ୍କ ସହିତ ହାତ ହଲାଇ ଫଟୋ ଉଠାଇଥିଲେ। ଚନ୍ଦ୍ରବାବୁଙ୍କୁ ପାଖରେ ଦେଖି ନନ୍ଦିନୀଙ୍କ ଆଖିରେ ଲୁହ ଭରି ଆସିଥିଲା। ଏହି ସମୟରେ ମହିଳା ଜଣକ ଜ୍ୱରରେ ପୀଡ଼ିତ ଥିବା ନେଇ ଚନ୍ଦ୍ରବାବୁ ନାଇଡୁ ଜାଣିବାକୁ ପାଇଥିଲେ। ଏହାପରେ ତାଙ୍କର ଚିକିତ୍ସା କରିବା ପାଇଁ ସୁରକ୍ଷା ଅଧିକାରୀଙ୍କୁ ସେ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହି ଘଟଣା ସାମ୍ନାକୁ ଆସିବା ପରେ ଚନ୍ଦ୍ରବାବୁ ନାଇଡୁଙ୍କୁ ପ୍ରଶଂସା କରୁଛନ୍ତି ଲୋକେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।